ସେ ବିଷୟରେ।
ଦେଖନ୍ତୁ, ବିଗତ ଏକ ମାସ ମଧ୍ୟରେ, ଅର୍ଥାତ୍ 16/5, 22/5/2023 ତାରିଖରେ ଆମର ବନରକ୍ଷୀ ବିମଳ କୁମାର ଜେନା ପୁଲିସ ଶିକାରୀ ଗୁଳିରେ ଶହୀଦ ହେଇଥିଲେ। ସେତେବେଳେ ଆମେ ଗୋଟେ 7 ଦଫା ଦାବି ରାଜ୍ୟ ସରକାରକୁ ପ୍ରଦାନ କରିଥିଲୁ। ମାତ୍ର ସେ 7 ଦଫା ଦାବିର କୌଣସି ସୁବିଚାର ନ ହେବାରୁ ଆମେ 1/6 ଠାରୁ ଆମର ସର୍କଲ ସ୍ତରରେ ଆମେ ପେଟ୍ରୋଲିଂ ଏବଂ ଏଲିଫେଣ୍ଟ ମନିଟରିଂ କାମ ବନ୍ଦ କରିଥିଲୁ। ମାତ୍ର ଏଇସବୁ ସମୟ ଭିତରେ ପୁଣି ଆପଣଙ୍କର 16/6 ରାତି, ଅର୍ଥାତ୍ 17/6 ସକାଳୁ ଆମର ମାଥି ହାଁସଦା ନାମକ ଜଣେ ଫରେଷ୍ଟର ଭାଇ, ସିଏ ମଧ୍ୟ ଶିକାରୀଙ୍କ ଗୁଳିରେ ଶହୀଦ ହେଇଥିଲେ। ତେଣୁ 18 ତାରିଖ ଦିନ ରାଜ୍ୟ ସଂଘର ଏକ ଜରୁରୀକାଳୀନ ବୈଠକ ହୋଇଥିଲା ଭୁବନେଶ୍ୱରଠାରେ। ସେଇଠି ନିଷ୍ପତ୍ତି ନିଆଯାଇଥିଲା ଯେ 19 ତାରିଖ ଠାରୁ ଆମେ ସାରା ରାଜ୍ୟରେ ଆମର ପେଟ୍ରୋଲିଂ ଡ୍ୟୁଟି ଏବଂ ଏଲିଫେଣ୍ଟ ମନିଟରିଂ କାମ ବନ୍ଦ ରଖିବୁ ସେଇ ଏବଂ ଆଗାମୀ 10 ତାରିଖ ଠାରୁ ସମୂହ ଭାବରେ ମାସ୍ ଲିଭ୍ରେ ରହି ଲୋୟାର ପିଏନ୍ଜି ଠାରେ ଧାରଣାରେ ବସିବୁ। ଏଇ ଯେଉଁ କାର୍ଯ୍ୟକ୍ରମ ହେବାର ଅଛି, ସେଇ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଜି ଆମର ଏଠି ପ୍ରସ୍ତୁତି ବୈଠକ ବସିଥିଲା। ଆମର ୱେଷ୍ଟ ଜୋନ୍ର ତିନି ଗୋଟି ଡିଭିଜନ ତଥା ରାଇରଙ୍ଗପୁର, କରଞ୍ଜିଆ ଏବଂ ଶିମିଳିପାଳ ନର୍ଥର ସମସ୍ତ ଭାଇ ଭଉଣୀ ଏଠାରେ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ଏହାକୁ ଆମେ ସୁରୁଖୁରୁରେ କାର୍ଯ୍ୟକାରୀ କରିପାରିବୁ ଏବଂ ସରକାରଙ୍କ ପାଖରେ ଆମ ଦାବିକୁ ଉପସ୍ଥାପନ କରି ଦାବି ହାସଲ କରିପାରିବୁ, ସେ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ହୋଇଥିଲା।
ଆମେ ଯେଉଁ 5 ଦଫା ଦାବି ନେଇ ଦାବି ସରକାରଙ୍କ ଠାରେ ଆମେ ଯେଉଁ ଉପସ୍ଥାପନା କରିଥିଲୁ, ତ ସେ ଆଜି ପର୍ଯ୍ୟନ୍ତ କିଛି ଆମର ଲିଖିତ ଆକାରରେ କିଛି ସେସବୁ ଦେଇନାହାନ୍ତି, ଯେଉଁଥିପାଇଁ କି ଆମେ 19 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତୀକ ଧାରଣା ଦେଉଛୁ ଏବଂ 10 ତାରିଖ ପାଖରୁ ଆମର ଭୁବନେଶ୍ୱରଠାରେ ଆମେ ଆମର ଷ୍ଟ୍ରାଇକ୍ କରିବୁ।
ଯଶପୁର ସଞ୍ଜୟ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।